ସାମ୍ନାକୁ ଆସିଲା ଭରତପୁର ଥାନାରେ ଅଙ୍କିତା ପୋଲିସକୁ କାମୁଡ଼ିବା ପରର ଭିଡ଼ିଓ। ଏଠାରେ ତାଙ୍କୁ ଥାନାରେ ଥିବା ଅପରାଧ ଓ ଅପରାଧୀ ନିୟନ୍ତ୍ରଣ କକ୍ଷରେ ଦେଖିବାକୁ ମିଳିଛି। ପୋଲିସ ତାଙ୍କ ଏଫଆଇଆର ଗ୍ରହଣ କରୁନଥିବାରୁ ଅଙ୍କିତା ଦେଖାଇଛନ୍ତି ଆଗ୍ରେସିଭ ଷ୍ଟାନ୍ସ। ପୋଲିସ ଦ୍ୱାରା ସୁଟ୍ କରାଯାଉଥିବା ଏହି ଭିଡିଓରେ ପ୍ରାରମ୍ଭରେ ଅଙ୍କିତା ଭି ସାଇନ୍ ଦେଖାଇ ପୋଲିସକୁ କହୁଛନ୍ତି, ଯେଉଁ ଚେହେରାର ଆପଣ ଏଫଆଇଆର ଗ୍ରହଣ କଲେ ନାହିଁ, ତାର ପାଖକୁ ଆସି ଭିଡିଓ କରନ୍ତୁ, ମୁଁ ଆପଣଙ୍କୁ କାମୁଡ଼ିବି ନାହିଁ।
मैम, थोड़ा पास से आके ले लो। जिस शक्ल की आपने एफआईआर नहीं लिखी है, वो भी तो ले लो ना। आओ ना, पास आओ ना मैम। मैम, थोड़ा पास आइए, डर लग रहा है आपको? I won't bite, don't worry.
ଯଦି ପୁରା ଘଟଣାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ପୋଲିସ ଥାନା ବାହାରର ଝଗଡ଼ା ଏବଂ ପୋଲିସ ଥାନା ଭିତରରେ ଯାହା ସବୁ ଘଟିଲା, ଏଫଆଇଆର ଗ୍ରହଣ ନ କରିବା ବା ଠିକ୍ ସମୟରେ ସମସ୍ୟାର ସମାଧାନ ନ କରିବା ପୋଲିସର ଭୁଲ ଥିଲା। ଦ୍ୱିତୀୟ ଭିଡିଓରେ ଅଙ୍କିତା ଭରତପୁର ଥାନାର ସିସିଟିଏନ୍ଏସ୍ ରୁମ୍ରେ ଥିବା ଏକ ଟେବୁଲ ଉପରେ ଆରାମରେ ବସିଥିବାର ଦେଖିବାକୁ ମିଳିଛି। ଏହି ଭିଡିଓରେ ସେ ପୋଲିସକୁ କହୁଛନ୍ତି ଗୁରୁବଂଶକୁ ହାଜତରୁ ବାହାର କରିବାକୁ। ହୁଏତ ନିଜ ଆତ୍ମସମ୍ମାନ ରକ୍ଷା କରିବାକୁ ଯାଇ ପୋଲିସ ପକ୍ଷରୁ ଜାରି କରାଯାଇଥିବା ଭିଡିଓରେ ଗୁରୁବଂଶଙ୍କୁ କାହିଁକି ଓ କେଉଁ ପରିସ୍ଥିତିରେ ପୋଲିସ ହାଜତରେ ବନ୍ଦ କଲା, ତାହା ସ୍ପଷ୍ଟ କରାଯାଇ ନାହିଁ। ଏଠାରେ ଅଙ୍କିତା ପୋଲିସକୁ କହୁଛନ୍ତି ଯେ ସେ ନିଜର ଅଧିକାର ବିଷୟରେ ଜାଣନ୍ତି ଏବଂ ସେମାନେ ତାଙ୍କ ଅଧିକାର କ୍ଷୁଣ୍ଣ କରିପାରିବେ ନାହିଁ। ସେ ଏକଥା ମଧ୍ୟ କହୁଛନ୍ତି ଯେ ପୋଲିସ ଜଣେ ଆର୍ମି ଅଫିସରଙ୍କୁ ହାଜତରେ ବନ୍ଦ କରିପାରିବେ ନାହିଁ ଏବଂ ମହିଳା ପୋଲିସ ନାଇଟି ପିନ୍ଧି ଡ୍ୟୁଟି କରିପାରିବେ ନାହିଁ।
आप एक आर्मी ऑफिसर के मेजर को जेल में नहीं डाल सकते हैं और स्पेशली नाइटी पहन के अपने ड्यूटी आवर्स में, ओके मैम? और अपने घर से पखाड़ा खाते हुए तो डेफिनेटली नहीं आ सकते हैं आप लोग। Okay, thank you. So please sir, knowing your rights and duties, अच्छा होगा अगर आप उनको बाहर निकालें, otherwise it's gonna be very ugly for everybody.
ବୋଧହୁଏ ବିଜେଡିର 24 ବର୍ଷର ଶାସନ ଭିତରେ କ୍ଷମତାର ଅଳନ୍ଦିରେ ରହିଥିବା ପୋଲିସକୁ ଏ ଗୁରୁଜ୍ଞାନ ଶୁଣିବାକୁ ଭଲ ଲାଗିନଥିଲା। କମ୍ପ୍ୟୁଟର ସାମ୍ନାରେ ବସିଥିବା ଜଣେ ପୋଲିସ ବାବୁ ଏକଥା ଶୁଣି କ୍ରୋଧରେ ଅଙ୍କିତାକୁ ଚାହୁଁଛନ୍ତି ଆଉ ଅଙ୍କିତା କହିବା ଆରମ୍ଭ କରୁଛନ୍ତି, ଯେହେତୁ ଥାନାରେ କୌଣସି ସ୍ଥାନରେ ସର୍ବସାଧାରଣଙ୍କ ପ୍ରବେଶ ଅଧିକାର ନିଷେଧ ଲେଖା ନାହିଁ, ମୁଁ ଏଠାରେ ବସିପାରିବି। ଏ ଭରତପୁର ଥାନା କରଦାତାଙ୍କ ପଇସାରେ ପରିଚାଳିତ ହେଉଛି, ତେଣୁ ମୁଁ ଏଠାରେ ବସିପାରିବି, କାରଣ ଏଥିରେ ମୋର ପଇସା ମଧ୍ୟ ଲାଗିଛି। ଆପଣମାନେ କାହିଁକି କାହାକୁ ବି ପିଟୁଛନ୍ତି? କାହିଁକି ଏପରି ଭୁଲ କରୁଛନ୍ତି?
और ये बाहर आपने कहीं भी राइट्स टू एडमिशन नहीं लिखा हुआ है, so this is my place. Public service के टैक्स से चल रहा है ना ये जगह। आप लोग ने ये भारत पुलिस दिल्ली पे ताजमहल खड़ा किया है, तो मैं तो बैठूंगी, मेरे पैसे से खड़ा है ये जगह, कोई प्रॉब्लम नहीं है इसमें। और आप लोग जब सबके साथ गलत कर रहे हो, रात को पकड़ पकड़ के पीट रहे हैं, यूनिफॉर्म में आके पीट रहे हैं, बेदा बेदा पता नहीं क्या क्या बोल रहे हैं आप लोग, क्यों कर रहे हो ऐसा? क्या हो गया?
ଏଥିରୁ ଜଣାପଡୁଛି, ମଧ୍ୟରାତ୍ରିରେ ଜଣେ ସାଧାରଣ ଯୁବତୀଙ୍କ ଠାରୁ ଏପରି ସାରଗର୍ଭକ ଭାଷଣ ଶୁଣିବା ପରେ ରକ୍ତ ଚଢ଼ିଯାଇଥିଲା ପୋଲିସ ବାବୁଙ୍କ ମଥାକୁ, ଆଉ ସେମାନେ କାଳ ବିଳମ୍ବ ନ କରି ଅଙ୍କିତାଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। ଡିସିପି ପ୍ରତୀକ ସିଂ ଯେତେ ସଫେଇ ଦିଅନ୍ତୁ ଆଉ ମଦ ପିଇ ଥାନାକୁ ଆସିଥିବା ବ୍ୟକ୍ତିବିଶେଷଙ୍କ ଉପରେ ପୋଲିସ ବ୍ୟବହାରକୁ ନେଇ ଯେତେ ଦବଙ୍ଗ କଥା କୁହନ୍ତୁ, ସେ ଜାଣି ରଖିବା କଥା ଯେ ଏଠାରେ ଅଙ୍କିତା କିଛି ଭୁଲ କହିନାହାନ୍ତି କିମ୍ବା ସେ ଥାନାରେ ମଦ ପିଇ ଟଳମଳ ହେଉନାହାନ୍ତି। କେବଳ ଅଭାବ ରହିଛି ଘଟଣାକୁ ବୁଝିବା ଓ ପରିପକ୍ୱତାର ସହ ଏହାକୁ ସମ୍ଭାଳିବା, ଯାହା ପୋଲିସବାଲା ଜାଣନ୍ତି ନାହିଁ କିମ୍ବା ଅହଙ୍କାର ବଶତଃ ଶୁଣିବାକୁ ଚାହାନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।